ଏବେ ଜେଲ୍ ଯିବେ ଫେମସ୍ କମେଡ଼ିଆନ୍ ସାହୁ ବାବୁ ଓରଫ ରାଜୁ ଦାସ। ସାଂଘାତିକ ଅଭିଯୋଗ ଆଣିଲେ ବଜରଙ୍ଗ ଦଳ। ବାରମ୍ବାର ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବାରୁ ସାଇବର ଥାନାରେ ଏତଲା ଦେଇଥିଲେ ବଜରଙ୍ଗ ଦଳ। ହଁ ଆଜ୍ଞା, ଏବେ ଜେଲ୍ ଯାଇପାରନ୍ତି ଫେମସ ୟୁଟୁବର ରାଜୁ ଦାସ। ବାରମ୍ବାର ସାହୁ ଭେରାଇଟି ଷ୍ଟୋର ନାମରେ କମେଡି ଭିଡ଼ିଓ କରି ବହୁ ଲୋକପ୍ରିୟତା ପାଇଥିଲେ ସାହୁ ବାବୁ। ଏହାପରେ ସେ ସାହୁ ଭେରାଇଟି ପାର୍ଟ 1, ପାର୍ଟ 2 ଭଳି ଅନେକ ଭିଡ଼ିଓ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିଥିଲେ। ହେଲେ ଏବେ ବିବାଦକୁ ଚାଲିଗଲେ ରାଜୁ ଦାସ। ବାଲ ବ୍ରହ୍ମଚାରୀ ନାମରେ ବିଗତ ଦିନମାନଙ୍କରେ ବାଲ ବ୍ରହ୍ମଚାରୀ ପାର୍ଟ 1, ପାର୍ଟ 2 କରି ଏବେ ବିବାଦରେ ଫସିଗଲେ ରାଜୁ ଦାସ। ବଜରଙ୍ଗ ଦଳ ସାଇବର ଥାନାରେ ଦେଲେ ସାଂଘାତିକ ଅଭିଯୋଗ। ଉକ୍ତ ବାଲ ବ୍ରହ୍ମଚାରୀ ଭିଡ଼ିଓରେ ହିନ୍ଦୁ ଧର୍ମୀୟ ଭାବନାକୁ ଅପମାନ ପହଞ୍ଚାଇବାରୁ ସାଇବର ଥାନାରେ ଏତଲା ଦେଇଥିଲେ ବଜରଙ୍ଗ ଦଳ। ହିନ୍ଦୁ ଧର୍ମର ସାଧୁ ସନ୍ଥ ଏବଂ ଧର୍ମୀୟ ଆସ୍ଥାକୁ ରାଜୁ ଦାସ ପରୋକ୍ଷ ଭାବେ ଅପମାନ କରି ବାରମ୍ବାର ଏହିଭଳି ଭିଡ଼ିଓ ଅପଲୋଡ଼ କରୁଛନ୍ତି ବୋଲି କଟକ ସାଇବର ଥାନାରେ ଏତଲା ଦେଇଥିଲେ ବଜରଙ୍ଗ ଦଳ। ହଁ ଆଜ୍ଞା, ଶୀଘ୍ର ଫେମସ୍ ହୋଇଥିବା ଓଡ଼ିଆ କମେଡ଼ିଆନ୍ ରାଜୁ ଦାସ ଏବେ ବିବାଦ ଘେରରେ। ହିନ୍ଦୁ ଧର୍ମୀୟ ଭାବନାକୁ ଅପମାନ କରୁଛନ୍ତି ବୋଲି ବଜରଙ୍ଗ ଦଳ କଟକ ସାଇବର ଥାନାରେ ଏତଲା ଦେଇଥିଲେ। ଏବେ ଜେଲ୍ ଯାଇପାରନ୍ତି ରାଜୁ ଦାସ। କିଛି ଦିନ ତଳେ ସାହୁ ଭାଉଜ ରାଜୁ ଦାସ ଉପରେ ସାଂଘାତିକ ଅଭିଯୋଗ ଆଣିଥିଲେ ଆଉ ଏହାର ଉତ୍ତର ରଖିଥିଲେ ରାଜୁ ଦାସ। ତେବେ ଏହି ବିବାଦ ନ ହଟୁଣୁ ଏବେ ସାଂଘାତିକ ଅଭିଯୋଗ ଆଣିଲେ ବଜରଙ୍ଗ ଦଳ। କହିଲେ, ରାଜୁ ଦାସ ପ୍ରତ୍ୟକ୍ଷ ଭାବେ ବାଲ ବ୍ରହ୍ମଚାରୀ ଭିଡ଼ିଓ ନାମରେ ହିନ୍ଦୁ ଧର୍ମୀୟ ଭାବନାକୁ ଅପମାନ କରୁଛନ୍ତି। ଏହି ଦୃଷ୍ଟିରୁ ଜେଲ୍ ଯାଇପାରନ୍ତି ରାଜୁ ଦାସ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।